ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ଫସଲ ନଷ୍ଟ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସଦର ବ୍ଲକର ଦୁମାଗୁଡ଼ା ଗାଁରେ। ପ୍ରାୟତଃ 15 ଏକର ଜମିରେ ଅମଳ ହୋଇଥିବା 6 ଜଣ ଆଦିବାସୀ ଚାଷୀଙ୍କର 400 ବସ୍ତାରୁ ଅଧିକ ଧାନ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। କେଉଁ କାରଣରୁ ଖଳାରେ ନିଆଁ ଲାଗିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କିଏ ଲଗେଇଲା, କେଉଁ ପଟରୁ ଲାଗିଲା କିଛି ଜଣା ପଡ଼ିଲା ନାହିଁ ସାର୍। ସେପଟରୁ ନିଆଁ ଲାଗିଗଲା। ତାପରେ ପୁରା ପାଙ୍ଗି ପାଳଗଦା ଆହୁରି ଧାନ ସବୁ ପୁରା ପୋଡ଼ି ପୁରା ନଷ୍ଟ ହେଇଯାଇଛି ସାର୍। ଆଉ ସମୟକୁ ଅଗ୍ନିଶମ ବିଭାଗକୁ ଫୋନ୍ କରିକି ଡାକିଲା ପରେ ଆସିକି ନିଆଁକୁ ଆୟତ୍ତ କଲେ। ତାହିଁରୁ ଆମକୁ ଗୋଟେ 10 ଲକ୍ଷ ଟଙ୍କା ଏତିକି କ୍ଷତି ହେଇଯାଇଛି। ଆହୁରି ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଥିଲା, ଆହୁରି ପାଳଗଦା କେଉଁ ସାଇଡ଼୍ରେ ଥିଲା, ସେଟା ଅଗ୍ନିଶମ ବିଭାଗ ଆସିକି ଆୟତ୍ତ କଲାରୁ।